Welcome to my YouTube channel. ଆଜିର ବିଷୟବସ୍ତୁ ଦଶମ କ୍ଲାସ୍ ଜୋଗ୍ରାଫି ପାଠ, ଭୂଗୋଳ ଦଶମ ଶ୍ରେଣୀ। ଦେଖିବା କ'ଣ ରହିଛି ତାର ବିଷୟବସ୍ତୁ, ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ସମ୍ବଳ କହିଲେ କ'ଣ ବୁଝିବା, ସମ୍ବଳ କ'ଣ, ସମ୍ବଳ କାହାକୁ କହିବା, ଏହାର ଆମେ ଡିଫାଇନ୍ କରିବା। ସମ୍ବଳର ବିକାଶ, ତାର ମୁଖ୍ୟାଂଶ କ'ଣ କ'ଣ ରହିବ, ସମ୍ବଳର ସଂଜ୍ଞା ବିଷୟରେ ଜାଣିବା। ତାପରେ ସମ୍ବଳର ଚାରିଗୋଟି ବିଶେଷତ୍ୱ, ତାପରେ ଆମେ ଆସିବୁ ସମ୍ବଳର ପ୍ରକାରଭେଦ, ଟାଇପ୍ସ ଅଫ୍ ରିସୋର୍ସ, ବିଭିନ୍ନ ସମ୍ବଳର ଉଦାହରଣ, ଆମେ ସମ୍ବଳର ଅନୁସାରେ, ପ୍ରକୃତି ଅନୁସାରେ ସମ୍ବଳର ବିଭାଗୀକରଣ ଇତି। ତାପରେ ସାଂସ୍କୃତିକ ବିଭିନ୍ନ ପ୍ରକାର ସମ୍ବଳର ଆମେ ଜାଣିବା, ସମ୍ବଳ ବିଷୟରେ ଜାଣିବା, ତାର ଉଦାହରଣ ମଧ୍ୟ ଆମେ ଜାଣିବା। ଆରମ୍ଭ କରିବା ବର୍ତ୍ତମାନ ବିଷୟବସ୍ତୁ ଅନୁସାରେ। ତ ସମ୍ବଳ କହିଲେ କ'ଣ ବୁଝିବା? ସମ୍ବଳ କ'ଣ? ସମ୍ବଳ କହିଲେ ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ, ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ ଯଥା ଜୈବ, ଅଜୈବ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାହାକୁ ଆମେ ସମ୍ବଳ ବୋଲି କହିପାରିବା। ତାହେଲେ ସମ୍ବଳ କାହାକୁ କହିବା ପିଲାମାନେ? ଆମେ ଯଦି ନୋଟ୍ କରିବା, ଡିଫାଇନ୍ ସମ୍ବଳ, ସମ୍ବଳ କାହାକୁ କହିବା, ଆଉ ଥରେ ଆମେ ରିପିଟ୍ କରିବା। ମନୁଷ୍ୟର ବ୍ୟକ୍ତିଗତ, ବ୍ୟକ୍ତିଗତ କହିଲେ ନିଜସ୍ୱ, ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାର ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ। ପରିବେଶରେ ଆମେ ଯାହା ସବୁ ଦେଖୁଛେ, ସେଗୁଡ଼ିକ ମନୁଷ୍ୟର ବ୍ୟକ୍ତିଗତ ହେଉ ବା ସାମାଜିକ ଆବଶ୍ୟକତାକୁ ପୂରଣ କରୁଥିବା। ଆଉ କ'ଣ ନା ଯାହା ପ୍ରାଦଗିକ ଦୃଷ୍ଟିକୋଣରୁ ସୁଗମ୍ୟ। ପ୍ରାଦଗିକ କହିଲେ କ'ଣ ବୁଝିବା? ପ୍ରାଦଗିକ କହିଲେ ବିଭିନ୍ନ ଆମେ କହିବା ତାକୁ ଇଣ୍ଡଷ୍ଟ୍ରିଆଲ ହଉ, ବିଭିନ୍ନ ସେକ୍ଟରରେ ତାକୁ ବ୍ୟବହାର ଉପଯୋଗୀ କରିପାରୁଥିବା ଦରକାର। ତାପରେ ଅର୍ଥନୈତିକ ଦୃଷ୍ଟିକୋଣରୁ ତାହା ସମ୍ଭବ ହୋଇଥିବା ଦରକାର। ତାକୁ ଗ୍ରହଣ, ଅର୍ଥନୈତିକ କହିଲେ ମନେକର ଆମେ କହିବା ଆମର ନୟାଗଡ଼ର ଗୋଟେ ବୃତ୍ତଙ୍ଗ ଯେଉଁ ରହିଛି ନଦୀ, ସେଠି ଆମର ଗ୍ରାଫାଇଟ୍ ରହିଛି। ଯଦି ଆମେ ତାକୁ ଉତ୍ତୋଳନ କରିବା ପାଇଁ ତାର ଅର୍ଥ ଯେଉଁ ଆମେ କହୁଛେ, କେତେ ଟଙ୍କା ଖର୍ଚ୍ଚ ହେବ, କେତେ ପରିମାଣର ରହିଛି କ'ଣ, ଏସବୁ ବିଷୟରେ ଆମେ ପ୍ରଥମେ ଦୃଷ୍ଟିଗୋଚର ହଉ, ତାପରେ ଆମେ ତାକୁ ଉତ୍ତୋଳନ କରୁ। ତାପରେ ଆମେ ଆସିବା ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣ କରିବା, ଅର୍ଥାତ୍ ସାଂସ୍କୃତିକ ଦୃଷ୍ଟିକୋଣରୁ କହି ତାକୁ ସମାଜ ତାକୁ ଗ୍ରହଣ କରୁଥିବା ଦରକାର। ଏହାକୁ ଆମେ ସମ୍ବଳ ବୋଲି କହିପାରିବା। ହେଲେ ଏହା ହେଉଛି ଆମ ସମ୍ବଳର ସଂଜ୍ଞା। ତାପରେ ଆମେ ଆସିବା ସମ୍ବଳର ଚାରିଗୋଟି ବିଶେଷତ୍ୱ, ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ଉପଯୋଗିତା। ପ୍ରଥମେ ଦେଖୁ ଉପଯୋଗିତା। ଦ୍ୱିତୀୟତଃ ହେଉଛି ସୁଲଭତା। ତୃତୀୟ କ'ଣ ନା ପରିବର୍ତ୍ତନଶୀଳତା। ଆଉ ଚତୁର୍ଥରେ ହେଉଛି କାର୍ଯ୍ୟଦକ୍ଷତା। ତାହେଲେ କ'ଣ ରହିଛି ଉପଯୋଗିତା? ଉପଯୋଗିତା କହିଲେ ଆମେ କ'ଣ ବୁଝିବା ବା ତାକୁ ଆମେ ୟୁଟିଲିଟି କହିଲେ କ'ଣ ବୁଝିବା, ସେ ବିଷୟରେ ଆମେ ଟିକେ ଜାଣିବା। ଉପଯୋଗିତା କ'ଣ ନା ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଇଏ ହେଉଛି ଉପଯୋଗିତା ବୋଲି ଆମେ କହିପାରିବା। କ'ଣ କହିଲା ନା ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ସୁଲଭତା କହିଲେ କ'ଣ ଆମେ ବୁଝିବା? ସାଧାରଣତଃ ସୁଲଭତା କହିଲେ ଯାହା, ଦ୍ୱିତୀୟତଃ ଏହାର ସୁଲଭ ଥିବା ଆବଶ୍ୟକ, ମାନେ ଉପଲବ୍ଧ ଥିବା ଦରକାର। ତୃତୀୟ ଜିନିଷ ହେଉଛି ପରିବର୍ତ୍ତନଶୀଳତା ବା ତାକୁ ଆମେ କହିପାରିବା ଚେଞ୍ଜେବିଲିଟି। କ'ଣ ଚେଞ୍ଜେବିଲିଟି ନା ତୃତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ଅର୍ଥାତ୍ ତୃତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତାକୁ ପୂରଣ କରୁଥିବା ଦରକାର। ଚତୁର୍ଥ ହେଉଛି କାର୍ଯ୍ୟଦକ୍ଷତା କହିଲେ ଯାହାକୁ ଆମେ କହିବା ସ୍କିଲଫୁଲ୍, ଗୋଟେ ଦକ୍ଷତା ସମ୍ପନ୍ନ ବ୍ୟକ୍ତି। ଚତୁର୍ଥତଃ ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପରେ ଏହାକୁ ପରିବର୍ତ୍ତନ କରାଯାଇ ପାରୁଥିବା ଆବଶ୍ୟକ। ବର୍ତ୍ତମାନ ଆମେ କହିପାରିବା ବିଭିନ୍ନ ଟେକ୍ନୋଲୋଜି ମାଧ୍ୟମରେ ତାକୁ ଆମେ କ'ଣ କରିବା, ଆମର କାର୍ଯ୍ୟ।
ଦକ୍ଷତା ଅନୁସାରେ ସମ୍ବଳକୁ ଉପଯୋଗ କରି ଆମେ ତାକୁ କ'ଣ କରିପାରିବା? ବ୍ୟବହାର ଉପଯୋଗୀ କରିପାରିବା। ଆମେ କହିବା ଲୁହାପଥର। ଲୁହାପଥରକୁ ଆମେ ଡାଇରେକ୍ଟ ବ୍ୟବହାର କରିପାରିବା କି ନା? ତ କ'ଣ କରିବା ନା କାର୍ଯ୍ୟ ଦକ୍ଷତା ମାଧ୍ୟମରେ ତାକୁ ଉଦ୍ୟୋଗରେ ତାକୁ ଆମେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ତାକୁ ନେଇ ବୈଜ୍ଞାନିକ ପଦ୍ଧତିରେ ଲୁହାକୁ ତରଳେଇ ତାକୁ ମେଲ୍ଟ କରି ସେଥିରୁ ବିଭିନ୍ନ ପ୍ରକାର ଲୁହାପଥରକୁ ମେଲ୍ଟ କରି ଧାତୁ ନିଷ୍କାସନ କରି ସେଥିରୁ ବିଭିନ୍ନ ପ୍ରକାରର ପଦାର୍ଥ ଆମେ ତିଆରି କରିପାରିବା। ବୁଝିଲା? ତାହେଲେ ଆମେ ଜାଣିଲେ ପ୍ରଥମେ କ'ଣ ନା ସମ୍ବଳର ସଂଜ୍ଞା। ସମ୍ବଳର ସଂଜ୍ଞା ଜାଣିଲେ, କ'ଣ ସମ୍ବଳ କାହାକୁ କହିବା। ତାପରେ ଆମେ ଜାଣିଲେ ସମ୍ବଳର ଚାରିଗୋଟି ବିଶେଷତ୍ୱ ବିଷୟରେ ଜାଣିଲେ। ଆଉ ଥରେ ମନେ ପକେଇବା: ଉପଯୋଗିତା, ସୁଲଭତା, ପରିବର୍ତ୍ତନଶୀଳତା, ଚାରି ହେଉଛି କାର୍ଯ୍ୟ ଦକ୍ଷତା। ତାପରେ ଆମେ ଆସିବା ସମ୍ବଳର ପ୍ରକାର ଭେଦ। କ'ଣ କ'ଣ ରହିଛି ତାର ପ୍ରକାର, ସେ ବିଷୟରେ ଆମେ ଟିକେ ଅଧିକା ଜାଣିବା। ପ୍ରକୃତି ଅନୁସାରେ ସମ୍ବଳ ତିନି ପ୍ରକାର। କ'ଣ କ'ଣ? ଏକରେ ହେଉଛି ପ୍ରାକୃତିକ ସମ୍ବଳ, ନ୍ୟାଚୁରାଲ ରିସୋର୍ସ। ଦ୍ୱିତୀୟତଃ ସାଂସ୍କୃତିକ ସମ୍ବଳ, ତିନିରେ ହେଉଛି ମାନବ ସମ୍ବଳ। ନୋଟ୍ କରିବାକୁ, ଏକରେ ହେଉଛି ପ୍ରାକୃତିକ, ଦୁଇରେ ସାଂସ୍କୃତିକ, ତିନିରେ ହେଉଛି ମାନବ ସମ୍ବଳ। ଆମେ ଗୋଟେ ଗୋଟେ କରିକି ବୁଝିବା। ତାପରେ ଆସିବା ପ୍ରାକୃତିକ ସମ୍ବଳ କାହାକୁ କହିବା, ନ୍ୟାଚୁରାଲ ରିସୋର୍ସ କାହାକୁ କହିବା। 2 ମାର୍କିଆ ଆସିବା ଦ୍ୱିତୀୟ ପିଲେ ପରୀକ୍ଷାରେ ସଂକ୍ଷିପ୍ତ ଟିପ୍ପଣୀ। ପ୍ରାକୃତିକ ସମ୍ବଳ କହିଲେ ଆମେ କ'ଣ ବୁଝିବା? ଟିକେ ମନ ଦେଇକି ବୁଝିବା। ଦେଖ କ'ଣ ଲେଖା ହେଲା। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକ ପ୍ରାକୃତିକ ସମ୍ବଳ କୁହାଯାଏ। କ'ଣ କହିଲା ନା ପ୍ରକୃତିରେ ଯାହା ସବୁ ରହିଛି ଗନ୍ତାଘରେ, ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଶକ୍ତି ଦ୍ୱାରା, ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଭାବେ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ ଆମେ ପ୍ରାକୃତିକ ସମ୍ବଳ କହିବା। ଯଥା ଯାହା ଆମକୁ ଦେଇଛନ୍ତି ଭଗବାନ, ଯଥା ଆମେ କହିବା ଭୂମି ହଉ, ମୃତ୍ତିକା ହଉ, ଅରଣ୍ୟ ହଉ, ବନ୍ୟପ୍ରାଣୀ ହଉ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ସମ୍ବଳ, ଏସବୁ ହେଉଛି ଆମର ପ୍ରାକୃତିକ ସମ୍ବଳରେ ଅନ୍ତର୍ଭୁକ୍ତ। ତାପରେ ଆସିବା ଏଇ ପ୍ରକୃତି ଅନୁସାରେ କହୁଛି ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ଆମେ ଜାଣିଲେ ପ୍ରଥମେ ପ୍ରାକୃତିକ ସମ୍ବଳ କାହାକୁ କହିବା। ଦେଖ, ତାର ମଧ୍ୟ ଆମେ ଗୋଟେ ଆନିମେସନ୍ ଭିଡ଼ିଓଟି ମଧ୍ୟ ଟିକେ ଦେଖିପାରିବା। ହେଲା, ନେକ୍ସଟ କ୍ଲାସ୍ ଆମେ ଭିଡ଼ିଓଟା ଦେଖିବା, ଆଗକୁ ଯିବା। ଆଗକୁ ଯିବା ପିଲେ। ତାପରେ ଆମେ ଆସିବା କଲଚରାଲ ରିସୋର୍ସ କ'ଣ, ସାଂସ୍କୃତିକ ସମ୍ବଳ କହିଲେ ଆମେ କ'ଣ ବୁଝିବା? ତ ସାଂସ୍କୃତିକ ସମ୍ବଳ କହିଲେ ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା, କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ଅବିକଳ ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରୁଛି। କହିଲେ କ'ଣ କହିବା? ସଭ୍ୟତାର ବିକାଶ କହିଲେ ଆମେ କ'ଣ ବୁଝିବା? ଯାହା ମନୁଷ୍ୟ ପ୍ରଥମେ ଥିଲା ଯେଉଁ ଅବସ୍ଥାରେ ନିଆଁର ବ୍ୟବହାର ଜାଣିନଥିଲା, ଧୀରେ ଧୀରେ ନିଆଁର ବ୍ୟବହାର ଜାଣିଲା, ଚକର ଉଦ୍ଭାବନ ହେଲା, କମ୍ୟୁନିକେସନକୁ ଆହୁରି ସହଜତର ମଧ୍ୟ କରାଇ ପାରିଲା, ଏସବୁ ସଭ୍ୟତାର ବିକାଶ ବୋଲି ଆମେ କହିପାରିବା। ତେଣୁ ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜର ଦକ୍ଷତା, କାରିଗରୀ କୌଶଳ ହେଉ ବା ଦକ୍ଷତା ହେଉ, ଏସବୁ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କଲା, ତାକୁ ଚେଞ୍ଜ କଲା, ଯାହା ଥିଲା ତାକୁ ପରିବର୍ତ୍ତନ କଲା, ଅବିକଳ ଭାବରେ ବିଭିନ୍ନ ଉପାୟରେ ତାକୁ ବ୍ୟବହାର ଉପଯୋଗୀ କରିପାରିଲା। ତାହେଲେ ଆମେ ଜାଣିଲେ ପିଲେ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ଆଉ ଗୋଟେ ଲାଷ୍ଟ ଆମେ ଦେଖିବା ମାନବ ସମ୍ବଳ। ଲାଷ୍ଟ ଆମେ ଦେଖିବା ମାନବ ସମ୍ବଳ। ଏହାର ଏକ୍ଜାମ୍ପଲ ଟିକେ ନେଇଯିବା। ସାଂସ୍କୃତିକ ସମ୍ବଳରେ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଅର୍ଥନୈତିକ ଅନୁଷ୍ଠାନ ହଉ, ଯାହା ସବୁ ନେଇକି ମନୁଷ୍ୟ ତାକୁ ତିଆରି କଲା, ଘର ହଉ, ଶିକ୍ଷାନୁଷ୍ଠାନ ହଉ, ଶିଳ୍ପ ହଉ, ଗମନାଗମନ ଯେଉଁ ଆମେ କହୁଛେ ରାସ୍ତାଘାଟ ହଉ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ, ଏସବୁ ହେଉଛି ସାଂସ୍କୃତିକ ସମ୍ବଳରେ ଅନ୍ତର୍ଭୁକ୍ତ ବୋଲି କହିବା। ଦେଖ ପିଲେ, ଏସବୁ ହେଉଛି ସାଂସ୍କୃତିକ ସମ୍ବଳର ଏକ୍ଜାମ୍ପଲ୍ ମଧ୍ୟ ଆମେ କହିପାରିବା। ଦେଖ, ଆମେ ଦେଖୁଛେ ଡିସପ୍ଲେରେ ଗୋଟେ ଶିଳ୍ପ ପ୍ରତିଷ୍ଠା କରାଯାଇଛି, ଅର୍ଥାତ୍ ପ୍ରାକୃତିକ ସମ୍ବଳକୁ ଉପଯୋଗ କରି ଏକ ଶିଳ୍ପଟିଏ ପ୍ରତିଷ୍ଠା କରାଯାଇପାରିଛି। ଏସବୁ ସମ୍ଭବ ହୋଇପାରିଛି ସାଂସ୍କୃତିକ ସମ୍ବଳ ଦ୍ୱାରା। ତାପରେ ଆମେ ଆସିବା ନେକ୍ସଟକୁ।
ଦେଖିବା ମାନବ ସମ୍ବଳ। ମାନବ ସମ୍ବଳ କହିଲେ ମାନବକୁ କୁହାଯାଏ ସମ୍ବଳର ସ୍ରଷ୍ଟା ବା ସୃଷ୍ଟିକର୍ତ୍ତା। ମାନବ ସମ୍ବଳ କ'ଣ? ହ୍ୟୁମାନ୍ ରିସୋର୍ସ କ'ଣ ନା ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚିତ କରାଯାଏ। କାହିଁକି ନା ମନୁଷ୍ୟ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ। ଖାଲି ଯେ ଯାହା ଗନ୍ତାଘରେ ସାଇତି ହେଇକି ରହିଛି ତାହା ରହିଗଲେ ହେବ ନାହିଁ। ଆମକୁ ମନୁଷ୍ୟ ତାକୁ କ'ଣ କରେ ନା ମନୁଷ୍ୟ ତାର ପରିବେଶ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟା ମନୁଷ୍ୟ ତାକୁ ଉତ୍ତୋଳନ କରେ, ତାକୁ ବ୍ୟବହାର କରେ। ଏସବୁ ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ, ଯଥା ସଂରଚନା ହଉ, ସଂସ୍ଥାନ ହଉ ବା ଗୁଣବତ୍ତା ହଉ, ଏସବୁ ଗୁଡ଼ିକ ଆମେ ମାନବ ସମ୍ବଳର ଅନ୍ତର୍ଭୁକ୍ତ ବୋଲି କହିବା। ହେଲେ ଆମେ ଜାଣିଲେ ପିଲେ, ସମ୍ବଳର ବିଭାଗୀକରଣ ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କଲେ: ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ। ତାହେଲେ ଆମେ ଜାଣିଲେ ପ୍ରାକୃତିକ ସମ୍ବଳ କାହାକୁ କହିବା, ସାଂସ୍କୃତିକ ସମ୍ବଳ କାହାକୁ କହିବା, ମାନବ ସମ୍ବଳ କାହାକୁ କହିବା। ଆମେ ନେକ୍ସଟକୁ ଆସିବା। ବର୍ତ୍ତମାନ ଆମେ ଦେଖିବା ପିଲେ, ଉତ୍ପତ୍ତି ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ପତ୍ତି ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଜୈବ, ବାୟୋଟିକ୍ସ, ଆବାୟୋଟିକ୍ସ ବୋଲି ଆମେ କହିବା, ଜୈବ ଆଉ ଅଜୈବ। ତାହେଲେ ଆମେ ଦେଖିବା ଜୈବ ସମ୍ବଳ, ବାୟୋଟିକ୍ସ ରିସୋର୍ସ କାହାକୁ କହିବା। ଏଠି ହେଉଛି ଏହା ଜୈବମଣ୍ଡଳର ଅନ୍ତର୍ଗତ ସଜୀବ ବସ୍ତୁ, ଯଥା ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ ଇତ୍ୟାଦି। ଏସବୁ ମାନଙ୍କୁ ନେଇ ଆମର ଜୈବ ସମ୍ବଳ ସୃଷ୍ଟି ହେଇଛି ବୋଲି କହିପାରିବା। ତ ବହିରେ କ'ଣ ଦେଇଛି ଦେଖିବା ଆମେ। ଜୈବ ସମ୍ବଳ କାହାକୁ କହିବା ନା ଜୈବମଣ୍ଡଳ ଅନ୍ତର୍ଗତ ସଜୀବ ବସ୍ତୁ, ଯେଉଁମାନଙ୍କର ଜୀବନ ରହିଛି, ମନୁଷ୍ୟ ହଉ, ପ୍ରାଣୀ ହଉ, ଉଦ୍ଭିଦ ହଉ, ଅଣୁଜୀବ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ଏସବୁ ସମସ୍ତଙ୍କୁ ନେଇ ଆମେ ଜୈବ ସମ୍ବଳ ସୃଷ୍ଟି ହେଇଛି ବୋଲି ଆମେ କହିପାରିବା। ତାପରେ ଆମେ ଦେଖିବା, ନେକ୍ସଟ ଆସିବା। ଦେଖ, ଏଗୁଡ଼ାକ ଆମର ଜୈବ ସମ୍ବଳ ଅନ୍ତର୍ଭୁକ୍ତ। ଜଙ୍ଗଲ ହଉ, ମନୁଷ୍ୟ ହଉ ବା ହଂସ ହଉ ବା ସେ ବାଘ ହଉ, ଏସବୁ। ତାପରେ ଆମେ ଦେଖିବା ଆବାୟୋଟିକ୍ସ ରିସୋର୍ସ ବା ଅଜୈବ ସମ୍ବଳ। ଅଜୈବ ସମ୍ବଳ କାହାକୁ କହିବା? ଏଗୁଡ଼ିକ ଅଜୈବ ବା ନିର୍ଜୀବ ବସ୍ତୁ, ଯାହାର ଜୀବନ ନାହିଁ, ଯଥା ଭୂମି ହଉ, ଶିଳା ହଉ, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଇତ୍ୟାଦି। ଏସବୁ ହେଉଛି ଆମର ଅଜୈବ ସମ୍ବଳରେ ଅନ୍ତର୍ଭୁକ୍ତ। ତାପରେ ଆମେ ନେକ୍ସଟ ଦେଖିବା। ତ ଆମେ ଜାଣିଲେ ପ୍ରଥମେ ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରିଛେ, ଉତ୍ପତ୍ତି ଅନୁସାରେ ପୁଣି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କଲେ। ତାପରେ ଆମେ ଆସିବା ବ୍ୟବହାର ଆଉ ସୁଲଭତା ଅନୁସାରେ। ବ୍ୟବହାର ଆଉ ସୁଲଭତା ଅନୁସାରେ ସମ୍ବଳକୁ ପୁଣି ଆମେ ଦୁଇ ଭାଗରେ ବିଭକ୍ତ କଲେ। ଏକରେ ହେଉଛି ଅସରନ୍ତି ବା ଅକ୍ଷୟ ସମ୍ବଳ। ଏକରେ ଅସରନ୍ତି ବା ଅକ୍ଷୟ ସମ୍ବଳ, ଦୁଇରେ ହେଉଛି ସରନ୍ତି ବା କ୍ଷୟଶାରୀ ସମ୍ବଳ ବୋଲି କହିବା। ଇନଏକ୍ଜିଷ୍ଟେବଲ ରିସୋର୍ସ, ଏକ୍ଜିଷ୍ଟେବଲ ରିସୋର୍ସ ବୋଲି କହିବା। ତାହେଲେ ଆମେ ଜାଣିବା ପ୍ରଥମେ ଅସରନ୍ତି ସମ୍ବଳ କାହାକୁ କହିବା। ଏ ଅସରନ୍ତି କହିଲେ କ'ଣ? ଯାହା କେବେ ସରେ ନାହିଁ। ଆମେ କହିବା ସୂର୍ଯ୍ୟାଲୋକ, ଆମେ ଆଜି ପର୍ଯ୍ୟନ୍ତ ଦେଖି ଆସିଲେଣି, ସୂର୍ଯ୍ୟାଲୋକ କେବେ ସରିଲାଣି ନା? ଜଳ ସରିଲାଣି? ମୃତ୍ତିକା ସରିଲାଣି ନା? ତେଣୁ ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ ବା ସରେ ନାହିଁ, ନିଶେଷ ହୁଏ ନାହିଁ ବା ସରେ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ ବୋଲି ଆମେ କହିପାରିବା, ଯଥା ସୌରଶକ୍ତି ହେଉ, ବାୟୁ ହେଉ। ତାପରେ ଆମେ ଦେଖିବାକୁ ଆସିବା। ଦେଖ ଦେଖ ପିଲେ, ଓକେ, ଦେଖ, ଇଏ ହେଉଛି ଆମର ସୌରଶକ୍ତି, ଇଏ ହେଉଛି ସନ୍, ସୂର୍ଯ୍ୟ, ଏସବୁ କେବେ ସରେ ନାହିଁ। ଏହା ଅସରନ୍ତି ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ଆମେ ଆସିବା ସରନ୍ତି, ଯେଉଁଟା ସରିଯାଏ। କେଉଁଟାକ ସରିଯାଏ? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ କ୍ରମଶଃ ହ୍ରାସ ପାଇଥାଏ କିମ୍ବା ଶେଷ ହୋଇଯିବାର ଆଶଙ୍କା ଥାଏ, ତାହାକୁ ସରନ୍ତି ବା ସୀମିତ ସମ୍ବଳ ବୋଲି କହିପାରିବା। ଯଥା ପେଟ୍ରୋଲିୟମ, ଯାହା ଖଣିଜ ପଦାର୍ଥ ଆମେ କହିପାରିବା, ପେଟ୍ରୋଲିୟମ ହଉ, କୋଇଲା ହଉ, ବିଭିନ୍ନ ଖଣିଜ ପଦାର୍ଥ ହଉ, ଏସବୁ ଆମେ ବ୍ୟବହାର ସତ୍ତ୍ୱେ ବ୍ୟବହାର କଲେ ଏହା ସରିଯାଏ। ଦେଖ ପିଲେ, ଏ ହେଉଛି କୋଇଲାର ଆମେ ଚିତ୍ର ଦେଖୁଛେ, କୋଇଲାର ଚିତ୍ର। ଏହା ଏକ ସରନ୍ତି ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ଆମେ କହିବା।
ପାରିବା। ଦେଖ, ପେଟ୍ରୋଲିୟମ ହଉ, ଭୂତାପଜ ଶକ୍ତି ହଉ, ଇଏ ହେଉଛି ଅସରନ୍ତି। ଅସରନ୍ତିରେ ରହୁଛି ସୌରଶକ୍ତି ହଉ, ଭୂତାପଜ ଶକ୍ତି ହଉ ବା ଜୁଆର ଶକ୍ତି ହଉ। ସରନ୍ତିରେ ରହୁଛି ପେଟ୍ରୋଲିୟମ, ଖଣିଜ ପଦାର୍ଥ, କୋଇଲା। ଆମେ ଦୁଇଟା ଏକକୁ କ'ଣ ପାର୍ଥକ୍ୟ ମଧ୍ୟ ଆମେ ଦେଖିପାରିବା। କେମିତି ଆମେ ପରୀକ୍ଷାରେ କୋଶ୍ଚିନ୍ ଆସିବା, ଆମେ ଦେଖିବା ଡିଫରେନ୍ସେସରେ ଆସିପାରିବା। ଗୋଟେ ହେଉଛି ସରନ୍ତି ଆଉ ଅସରନ୍ତି, ନହେଲେ ଆମେ ଦେଖିପାରିବା ସରନ୍ତି ସମ୍ବଳ କାହାକୁ କହିବା। ଦୁଇ ମାର୍କିଆ ମଧ୍ୟ ଆସିବା ସଂକ୍ଷିପ୍ତ ଟିପ୍ପଣୀ। ଆଗକୁ ଯିବା। ପରିମାଣ ଅନୁସାରେ ପୁଣି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦେଖିବା ସେଗୁଡ଼ିକ କ'ଣ କ'ଣ ନା, ଏକରେ ହେଉଛି ଅପୂରଣୀୟ ସମ୍ବଳ, ଦ୍ୱିତୀୟ ଜିନିଷ ହେଉଛି ନା ଅବିରାମ ସମ୍ବଳ। ଗୋଟେ ହେଉଛି ଅପୂରଣୀୟ, ଆଉ ଗୋଟେ ହେଉଛି ଅବିରାମ। ଦେଖ, ଡିସପ୍ଲେରେ ଦେଖାଯାଉଛି ପରିମାଣ ଅନୁସାରେ ସମ୍ବଳ ଦୁଇ ଭାଗରେ, ଅପୂରଣୀୟ ସମ୍ବଳ, ପୂରଣୀୟ ସମ୍ବଳ। ତାହେଲେ ଅପୂରଣୀୟ ସମ୍ବଳ ଆମେ କାହାକୁ କହିବା? ଆମେ ନୋଟ୍ସ କରିବା ମଧ୍ୟ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାହାକୁ ଅପୂରଣୀୟ ସମ୍ବଳ ବୋଲି କୁହାଯାଏ। ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ତାପରେ ଦେଖ, ଖଣିଜ ପଦାର୍ଥ ସମ୍ବଳ ଉଦାହରଣ ଆମେ ଦେଖୁଛେ। ଦେଖ, ଇଏ ହେଉଛି ଖଣିଜ ତୈଳ, ଇଏ ହେଉଛି ଏକ ଅପୂରଣୀୟ ସମ୍ବଳର ଉଦାହରଣ। ସେହିପରି ଅବିରାମ ସମ୍ବଳ, ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳର ପରିମାଣ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ଯାହା ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହାକୁ ଆମେ ଅବିରାମ ବା ପୂରଣୀୟ ସମ୍ବଳ କହିବା। ଯଥା ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି। ଏସବୁ ହେଉଛି ଆମର ଗୋଟେ କ'ଣ ନା ଅବିରାମ ବା ପୂରଣୀୟ। ସରିଗଲେ ମଧ୍ୟ ଏହା ଆମେ ପୂରଣ ହୋଇଯାଏ। ଦେଖ, ସୌରଶକ୍ତି, ଏହା କେବେ ସରେ ନାହିଁ। ସୌରଶକ୍ତି ସମ୍ବଳର ଉଦାହରଣ ବୋଲି ଆମେ କହିପାରିବା। ଦେଖ, ଇଏ ମଧ୍ୟ ଜୁଆର ଶକ୍ତି ବା ପୂରଣୀୟ ସମ୍ବଳର ଏକ ଉଦାହରଣ। ତାପରେ ଆମେ ଦେଖିବା ଭରଣ ଅନୁସାରେ ସମ୍ବଳର ବିଭକ୍ତ। ଭରଣ ଅନୁସାରେ ମଧ୍ୟ ଆମେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରିବା। ଦେଖ, ଏକ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ତାହେଲେ ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କହିବା? ରିନ୍ୟୁଏବଲ୍ କାହାକୁ କହିବା? ରିନ୍ୟୁଏବଲ୍ ରିସୋର୍ସ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ। ମନୁଷ୍ୟ ତାକୁ ଯେତେ ବ୍ୟବହାର କଲେ ମଧ୍ୟ ତାହା ସରେ ନାହିଁ। ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନର୍ଭରଣ କରାଯାଇଥାଏ, ସେଗୁଡ଼ିକ ନବୀକରଣ ଯୋଗ୍ୟ କହିବା। ମନୁଷ୍ୟ ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ସେ କ୍ଷୟ ହୁଏ ନାହିଁ, ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁଣି ପୁନର୍ଭରଣ ହୋଇଯାଏ, ତାହାକୁ ଆମେ କହିବା କ'ଣ? ନବୀକରଣ ଯୋଗ୍ୟ ସମ୍ବଳ। ଯଥା ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି। ଚକ୍ରୀୟ ପ୍ରକ୍ରିୟା, ଅର୍ଥାତ୍ ଚକ୍ରୀୟ ପ୍ରକ୍ରିୟା କହିଲେ କ'ଣ ଥିଲେ? ଯେଉଁଟା ଆମେ କହୁଛେ ସାଇକେଲିଂ ପ୍ରୋସେସ୍, ସାଇକେଲ ଅର୍ଡ଼ର ଯେଉଁଟା ଆମେ କହୁଛେ, ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହାର କରାଯାଏ। ତ ଏଠି ଗୋଟେ ବିଶେଷ ଜିନିଷ ଆମେ ମନେ ରଖିବା ପିଲେ, ବର୍ତ୍ତମାନ ସମାଜରେ ପ୍ଲାଷ୍ଟିକର ଯେଉଁ ଭୂମିକା କଥା ଆମେ କହୁଛେ, ବହୁ ମାତ୍ରାରେ ବଢ଼ିଗଲାଣି। ଯଦି ଆମେ କହିବା, ଦୀର୍ଘ 10 ବର୍ଷ ଧରି ବହୁତ ମାତ୍ରାରେ ଆମେ ପଲିଥିନକୁ ବ୍ୟବହାର କରୁଛେ, ପ୍ଲାଷ୍ଟିକକୁ ବ୍ୟବହାର କରୁଛେ, ଯାହା କେବେ ହେଲେ ମାଟିରେ ମିଶେ ନାହିଁ ବା ସଏଲ୍ ପ୍ରଦୂଷଣ ଘଟେ, ସଏଲ୍ ପଲ୍ୟୁସନ୍ ହୁଏ। ଏଥିପାଇଁ ଆମେ ନିଶ୍ଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ତ ଯେଉଁଗୁଡ଼ାକ ଏଇ ପ୍ରୋସେସ୍ ଯେଉଁଗୁଡ଼ା ମାଟିରେ ମିଶି ପାରୁଥିବ ବା ଯେଉଁଟା ରିସାଇକେଲେବୁଲ୍ ଯେଉଁଗୁଡ଼ାକ, ତାକୁ ଆମେ ବ୍ୟବହାର ଯଦି କରିବା, ନିଶ୍ଚିତ ଆମ ପରିବେଶକୁ ସୁରକ୍ଷା ଦେଇପାରିବ। ଓକେ, ଆମେ ବୁଝିପାରିଲେ। ଦେଖ, ତାହେଲେ ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ବା ସାଇକେଲିଂ ପ୍ରୋସେସ୍ ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ଯଥା ଜଳ ହଉ, ମୃତ୍ତିକା ହଉ, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ମଧ୍ୟ ଭରଣା ହୋଇଥାଏ। ଏହା ହେଉଛି ନବୀକରଣ ଯୋଗ୍ୟ ସମ୍ବଳରେ ଅନ୍ତର୍ଭୁକ୍ତ। ତାପରେ ଆମେ ଦେଖିବା ନବୀକରଣ ଅଯୋଗ୍ୟ ସମ୍ବଳ, ନନ୍ ରିନ୍ୟୁଏବଲ୍ ରିସୋର୍ସ କ'ଣ? ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କହିପାରିବା। ଯଥା କୋଇଲା। କୋଇଲା ଯଦି ସରିଗଲା, ଆଉ ଥରେ ହେଇପାରିବ କି? ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିବ। ପେଟ୍ରୋଲିୟମ ସରିଗଲା, ହେବା ପାଇଁ ପୁଣି ଲକ୍ଷ ଲକ୍ଷ ବର୍ଷ ଲାଗିବ। ତେଣୁ ଏହା ନବୀକରଣ ଅଯୋଗ୍ୟ ସମ୍ବଳରେ ଅନ୍ତର୍ଭୁକ୍ତ। ଏଠି ମଧ୍ୟ ଆମେ କୋଶ୍ଚିନ୍ କରିପାରିବା ଦୁଇଟା, ଗୋଟେ 2 ମାର୍କିଆ କରିପାରିବା, ସଂକ୍ଷିପ୍ତ ଟିପ୍ପଣୀ, ପାର୍ଥକ୍ୟ ଦର୍ଶା, ଡିଫରେନ୍ସ କରିପାରିବା। ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ହେଲା ଦେଖିପାରିବା। ଦେଖ, ପୁଣି ପିଲେ ଆମେ ଦେଖିବା ତାପରେ ଆମେ ଆସିବା ବଣ୍ଟନ ଅନୁସାରେ ସମ୍ବଳକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ ହେଉଛି ସର୍ବତ୍ର ସୁଲଭ, ସର୍ବତ୍ର ସୁଲଭ, ଦୁଇ ହେଉଛି ସ୍ଥାନୀୟ ସମ୍ବଳ। ହେଲେ ସର୍ବତ୍ର ସୁଲଭ ସମ୍ବଳ କହିଲେ କ'ଣ ବୁଝିବା? ସବୁ ସ୍ଥାନରେ ଉପଲବ୍ଧ। ସ୍ଥାନୀୟ କହିଲେ ସ୍ଥାନେ ସ୍ଥାନେ ଉପଲବ୍ଧ। ତାହେଲେ ସର୍ବତ୍ର ସୁଲଭ କହିଲେ ଯେଉଁଟା ସବୁ ଆମେ କହିପାରିବା, ଯେଉଁ ସମ୍ବଳ ଗୁଡ଼ିକର ଭୂପୃଷ୍ଠର ସବୁଠାରେ ମିଳିଥାଏ, ଯଥା ପ୍ରାକୃତିକ ସମ୍ବଳ, ଜଳ ହଉ, ବାୟୁ ହଉ, ଆମର ଭୂମି ହଉ, ଏହା ସବୁ ସ୍ଥାନରେ ଉପଲବ୍ଧ। କିନ୍ତୁ ସ୍ଥାନୀୟ ସମ୍ବଳ କହିଲେ ଯେଉଁଟା ସ୍ଥାନେ ସ୍ଥାନେ ଦେଖିବା, ଖଣିଜ ପଦାର୍ଥ ଏହା ସ୍ଥାନେ ସ୍ଥାନେ ଦେଖିବାକୁ ପାଇବା। ତେଣୁ ଏହା ସ୍ଥାନୀୟ ସମ୍ବଳରେ ଅନ୍ତର୍ଭୁକ୍ତ। ଆମେ ଜାଣିବା କ'ଣ ଦେଇଛି। ଦେଖ, ଆମେ ଡିସପ୍ଲେରେ ଦେଖିବା ଯେ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ, ସେଗୁଡ଼ିକ ସର୍ବତ୍ର ସୁଲଭ ସମ୍ବଳ କହିବା, ଯଥା ଭୂମି, ଜଳ, ବାୟୁ ଇତ୍ୟାଦି। ସେହିଭଳି ସ୍ଥାନୀୟ ସମ୍ବଳ କହିଲେ କାହା କହିବା? ଲୋକାଲାଇଜ୍ ରିସୋର୍ସ କ'ଣ? ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, ଯଥା ଆମେ କହିପାରିବା ଖଣିଜ ସମ୍ପଦ। ଓକେ, ଆଗକୁ ଯିବା। ଦେଖ, ତାପରେ ଆମେ ଦେଖିଲେ ବିକାଶ ସ୍ତର ଅନୁସାରେ ସମ୍ବଳର ବିଭାଗୀକରଣ। ବିକାଶ ସ୍ତର ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରିଛେ। ଡିସପ୍ଲେରେ ରହିଛି। ଏକରେ ହେଉଛି ଗୋଟେ ଗଚ୍ଛିତ ସମ୍ବଳ, ସମ୍ବଳର ଭଣ୍ଡାର, ବିକଶିତ ସମ୍ବଳ, ଆଉ ହେଉଛି ସଂରକ୍ଷିତ ସମ୍ବଳ। ଗୋଟିଏ ଉପରେ ଗୋଟେ ଆମେ ଜାଣିବା। ଏକରେ ହେଉଛି କ'ଣ ନା ଗଚ୍ଛିତ ସମ୍ବଳ, ଦୁଇ ସମ୍ବଳର ଭଣ୍ଡାର, ତିନିରେ ବିକଶିତ ସମ୍ବଳ, ଚାରିରେ ହେଉଛି ସଂରକ୍ଷିତ ସମ୍ବଳ। ଦେଖ, ଜାଣିବା ଗଚ୍ଛିତ ସମ୍ବଳ, ପୋଟେନ୍ସିଆଲ ରିସୋର୍ସ କ'ଣ? ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି, ତାହାକୁ ଗଚ୍ଛିତ ସମ୍ବଳ ବା ଗଚ୍ଛିତ ସମ୍ବଳ ବୋଲି କହିବା। ଯଥା ଆମର ଗୁଜୁରାଟ, ରାଜସ୍ଥାନ ଆମେ ପଢ଼ିଥିଲେ ଏଇଟା ଅଷ୍ଟମ କ୍ଲାସରେ, ଆଉ ଆମେ ମନେ ପକାଉଛେ। ଗୁଜୁରାଟ, ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ରହିଛି, ମାତ୍ର ଏହାର ଉପଯୁକ୍ତ ବିକାଶ ହୋଇପାରି ନାହିଁ। ତେଣୁ ଏହା ଗଚ୍ଛିତ ସମ୍ବଳରେ ଅନ୍ତର୍ଭୁକ୍ତ। ଓକେ, ଆଗକୁ ଯିବା। ତଥା ଆମେ କହିପାରିବା ସମୁଦ୍ର ତଳେ ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳ ଶ୍ରେଣୀଭୁକ୍ତ। ଅମ୍ଳଜାନ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ତେଣୁ ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା ରଖାଯାଉଛି। ଏହା ମଧ୍ୟ ଗଚ୍ଛିତ ସମ୍ବଳରେ ଅନ୍ତର୍ଭୁକ୍ତ। ଆଗକୁ ଯିବା। ଷ୍ଟକ୍। ଷ୍ଟକ୍ କହିଲେ ଷ୍ଟୋରେଜ ହେଇକି ରହିବା, ଭଣ୍ଡାର। ପରିବେଶରେ ଥିବା ସମସ୍ତ ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାରରେ ଅନ୍ତର୍ଭୁକ୍ତ ବୋଲି ଆମେ କହିପାରିବା। କ'ଣ ନା ତାହା ସାଇତି ହେଇକି ରହିଛି, ନିକଟ ଭବିଷ୍ୟତରେ ଆମର ଆବଶ୍ୟକତା ଆସିବ, କିନ୍ତୁ ଆମେ ଆକ୍ଚୁଆଲ ଜ୍ଞାନକୌଶଳ ବ୍ୟବହାର କରିପାରୁନାହିଁ, ତାକୁ ଉତ୍ତୋଳନ କରିପାରୁନାହିଁ, ତାହା ଷ୍ଟୋରେଜ ହେଇକି ରହିଛି। ଏଭଳି ସମ୍ବଳକୁ ଆମେ କହିବା ସମ୍ବଳ ଭଣ୍ଡାରରେ ଅନ୍ତର୍ଭୁକ୍ତ। ଯଥା ଆମେ କହିବା ପିଲେ ଜଳ ବିଦ୍ୟୁତ ଶକ୍ତି ହଉ, ଅରଣ୍ୟ, ଖଣିଜ ପଦାର୍ଥ, ଏସବୁ ଗୁଡ଼ାକ ହେଉଛି, ସରି, ଯାହା ଷ୍ଟୋରେଜ ହେଇକି ସବୁ ରହିଛି ବୋଲି କହିପାରିବା। ଓକେ, ତାହେଲେ ଆମେ ଦେଖିବା ଡେଭଲପଡ ରିସୋର୍ସ କ'ଣ? ଯାହା ବ୍ୟବହାର ଉପଯୋଗୀ କରାଯାଇ ପାରିଛି, ତାହାକୁ ବିକଶିତ ସମ୍ବଳ, ଯଥା ଜଳବିଦ୍ୟୁତ ଶକ୍ତି ହଉ, ଅରଣ୍ୟ, ଖଣିଜ ପଦାର୍ଥ, ଏସବୁ। ତାପରେ ଆମେ ଆସିବା ସଂରକ୍ଷିତ ସମ୍ବଳ କ'ଣ ହେଲା। ଦେଖ ପିଲେ, ସଂରକ୍ଷିତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରି ନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ରହିଛି, ସେଗୁଡ଼ିକ ସମ୍ବଳ ସଂରକ୍ଷିତ ସମ୍ବଳ ବୋଲି କହିବା। ଯଥା ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ। ଓକେ, ତ ଆମେ ବିଶେଷ ଭାବେ ଜାଣିଲେ। ତାପରେ ଆମେ ଦେଖିବା ଲାଷ୍ଟ ଦେଖିବା ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି। ମାଲିକାନା ଅନୁସାରେ ସମ୍ବଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ବ୍ୟକ୍ତିଗତ, ଗୋଷ୍ଠୀଗତ, ଜାତୀୟ, ଆନ୍ତର୍ଜାତିକ। ବ୍ୟକ୍ତିଗତ କହିଲେ ନିଜସ୍ୱ, ଗୋଷ୍ଠୀଗତ କହିଲେ ସମାଜର ଯେଉଁଟା ଆମେ କହିବା, ଜାତୀୟ କହିଲେ ନ୍ୟାସନାଲାଇଜ ଯେଉଁଟା କହିବା, ଆନ୍ତର୍ଜାତୀୟ କହିଲେ ଇଣ୍ଟରନ୍ୟାସନାଲ। ଓକେ, ଦେଖିବା କ'ଣ କ'ଣ ରହିଛି। ବ୍ୟକ୍ତିଗତ ସମ୍ବଳ କାହାକୁ କହିବା? ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଛି, ତାକୁ ବ୍ୟକ୍ତିଗତ। ମୋର ମୋଟର ସାଇକେଲଟେ ଅଛି କି ମୋର ସାଇକେଲଟିଏ ରହିଛି, ଏହା ହେଉଛି ମୋର ବ୍ୟକ୍ତିଗତ। ତେଣୁ ଏହା ବ୍ୟକ୍ତିଗତ ସମ୍ବଳରେ ଅନ୍ତର୍ଭୁକ୍ତ। ତଥା ଚାଷ ଜମି ହେଉ, ଗୃହ ହଉ, ରୋପଣ କୃଷି ଭୂମି ହଉ, ପୁଷ୍କରିଣୀ ହଉ, ଏସବୁ ହେଉଛି ଆମର ବ୍ୟକ୍ତିଗତ ସମ୍ବଳ, ନିଜସ୍ୱ। ତାପରେ ଗୋଷ୍ଠୀଗତ କହିଲେ କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ବା ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କହିବା। ଅର୍ଥାତ୍ ଆମେ କହିବା ଗାଁର ପୁଷ୍କରିଣୀ ବା ଗାଁର ଗୋଟେ ପାର୍କଟିଏ ବା ବିଦ୍ୟାଳୟ, ଏସବୁ। ତେଣୁ ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, ଲୋକ ପ୍ରମୋଦ ଉଦ୍ୟାନ, ଚିତ୍ର।
ବିନୋଦନ କେନ୍ଦ୍ର, ଖେଳ ପଡ଼ିଆ, ଏସବୁ ହେଉଛି ସର୍ବସାଧାରଣ ଯେଉଁଟା ଆମେ କହୁଛେ, ତାହା ହେଉଛି ଗୋଷ୍ଠୀଗତ ସମ୍ବଳରେ ଅନ୍ତର୍ଭୁକ୍ତ ବୋଲି ଆମେ କହିବା, କମ୍ୟୁନିଟି ରିସୋର୍ସ ବୋଲି ତାକୁ କହିପାରିବା। ତେଣୁ ଗୋଚର ଭୂମି। ତାପରେ ଆମେ ଦେଖିବା ନ୍ୟାସନାଲ ରିସୋର୍ସ। ଦେଶର ଭୌଗୋଳିକ ସୀମାରେଖା। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ ବୋଲି ଆମେ କହିପାରିବା। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଅନ୍ତର୍ଗତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଓ ବିକାଶ ନିର୍ଭର କରିଥାଏ, ଯଥା ରାସ୍ତାଘାଟ ହେଉ, କେନାଲ ହେଉ, ରେଳପଥ ହେଉ, ଖଣିଜ ପଦାର୍ଥ ହେଉ, ଜଳ ହେଉ, ଅରଣ୍ୟ ହେଉ। ତେଣୁ ଜାତୀୟ ସମ୍ବଳର ଯଦି ବିକାଶ ଘଟିଲା, ଆମେ ପଢ଼ିବା ଅର୍ଥନୀତିରେ, ଯଦି ଜାତୀୟ ସମ୍ବଳର ବିକାଶ ଘଟିଲା, ତାହେଲେ ଆମେ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଉନ୍ନତି ହେଇପାରିବା, ଆମ ଦେଶ ମଧ୍ୟ ଉନ୍ନତ ଆଡ଼କୁ ଆଗେଇ ଚାଲିବ। ଓକେ, ଆଗକୁ ଯିବା। ଦେଖ, ଏସବୁ ହେଉଛି ସମ୍ବଳ ଯାହା ରହିଛି। ତାପରେ ଆଗକୁ ଯିବା। ଇଣ୍ଟରନ୍ୟାସନାଲ ରିସୋର୍ସ କ'ଣ? ଯେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ, ତାହାକୁ ଆନ୍ତର୍ଜାତୀୟ ସମ୍ବଳ କହିବା। ଏହା ଉପରେ ଆନ୍ତର୍ଜାତୀୟ ଅନୁଷ୍ଠାନ, ବିଶ୍ୱ ଜାତିସଂଘ, ୟୁନାଇଟେଡ୍ ନେସନର କର୍ତ୍ତୃତ୍ୱ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ କୌଣସି ପ୍ରକାରର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ଓକେ, ତଥା ସମୁଦ୍ର ଉପକୂଳରେ ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ ବା ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ବା ତାକୁ ଆମେ ସର୍ଟ କହିବା EEZ, ଅର୍ଥାତ୍ 200 ନଟିକାଲ ମାଇଲ। ମନେ ରଖିବା ପାଇଁ, 1 nautical mile is equal 1.85 kilometer. 200 nautical mile ବା 200 ନଟିକାଲ ମାଇଲ ପ୍ରାୟ 370 କିଲୋମିଟର ବୋଲି ଆମେ କହିପାରିବା ର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଗତ। ଅର୍ଥାତ୍ ଉପକୂଳ ଠାରୁ ଯଦି 370 କିଲୋମିଟର ଆମେ ଯିବା, ତାହେଲେ ଏହା ହେଉଛି ଆମର ଏକ୍ସକ୍ଲୁସିଭ ଇକୋନୋମିକ ଜୋନ୍ ବା EEZ ବୋଲି ଆମେ କହିପାରିବା। ଓକେ, ତାପରେ ଦେଖ, ବିଶ୍ୱ ଜାତିସଂଘ ଓ ଆନ୍ତର୍ଜାତିକ ସମ୍ବଳର ଉଦାହରଣ ବୋଲି ଆମେ କହିପାରିବା। ହେଲା, କ'ଣ ଆସେସମେଣ୍ଟ ଆମେ ଦେଖିବା ବୋଲି ଆକଳନ କରିବା। ପ୍ରଶ୍ନ ତୁମ ପାଇଁ କିଛି ପ୍ରଶ୍ନ ରହିଲା, ନେକ୍ସଟ କ୍ଲାସରେ ସେ ପ୍ରଶ୍ନର ଉତ୍ତର ନିଜେ କରିବ। ଏକ ହେଉଛି, ସମ୍ବଳର କେଉଁ କେଉଁ ବିଶେଷତ୍ୱ ରହିଛି? ସେକେଣ୍ଡ ପ୍ରଶ୍ନ ନମ୍ବର 2, ପ୍ରକୃତି ଅନୁସାରେ ସମ୍ବଳକୁ କେତେ ପ୍ରକାର, କ'ଣ କ'ଣ? ଦେଖ ଟିକେ। ତାପରେ ଆମେ ଆସିବା ତୃତୀୟକୁ। ପ୍ରଶ୍ନ ନମ୍ବର 3, ଦୁଇଟି ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ ଦିଅ। ତାପରେ ଆମେ ଆସିବା ପ୍ରଶ୍ନ ନମ୍ବର 4, କ୍ଷୟଶାଳୀ ସମ୍ବଳ ଆଉ କ'ଣ କୁହାଯାଏ? ତାପରେ ଆମେ ଦେଖିବା କ୍ଷୟଶାଳୀ ସମ୍ବଳକୁ। 5ରେ ହେଉଛି, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ଦୂରତାରେ ଥିବା ସମ୍ବଳକୁ କେଉଁ ସମ୍ବଳ ଅନ୍ତର୍ଗତ? ଆମେ ମଧ୍ୟ ଏବେ କହିଲେ, ଯେଉଁଟା ଜାତୀୟ ସମ୍ବଳ। ଜାତୀୟ ସମ୍ବଳ ହେଉଛି 12 ନଟିକାଲ ମାଇଲ ଆଉ ଆନ୍ତର୍ଜାତୀୟ ହେଉଛି 200 ନଟିକାଲ ମାଇଲ। ଜାତୀୟ ସମ୍ବଳ ପାଖାପାଖି 22.2 କିଲୋମିଟର ଆଉ ଆନ୍ତର୍ଜାତୀୟ ହେଉଛି 370 କିଲୋମିଟର। ଓକେ, ତ ଆମେ ନେକ୍ସଟ ପ୍ରଶ୍ନ ଦେଖିଲେ, ସମ୍ବଳ ତାର ବିକାଶ, ସମ୍ବଳର କେଉଁ କେଉଁ ବିଶେଷତ୍ୱ ରହିଛି? ପ୍ରକୃତି ଅନୁସାରେ ସମ୍ବଳ କେତେ ପ୍ରକାର, କ'ଣ କ'ଣ? ଦୁଇଟି ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ ଦେବା। କ୍ଷୟଶାଳୀ ସମ୍ବଳକୁ ଆଉ ମଧ୍ୟ କ'ଣ କୁହାଯାଏ? ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ 12 ନଟିକାଲ ମାଇଲ ଦୂରତାରେ ଥିବା ସମ୍ବଳ କେଉଁ ସମ୍ବଳରେ ଅନ୍ତର୍ଗତ ବୋଲି, କେଉଁ ସମ୍ବଳ ଅନ୍ତର୍ଗତ ବୋଲି କହିପାରିବା। ଓକେ, ଆମେ ସାରିବା ବର୍ତ୍ତମାନ। ନେକ୍ସଟ କ୍ଲାସ୍ ଆମେ ଦେଖିବା। ଆଜି ପାଇଁ ଏତିକି। ତେଣୁ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା। ରଖିବା।